ହଟିଲେନି ହରିପ୍ରସାଦ। ରାଜ୍ୟ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କ ନିକଟରୁ ହାଇକମାଣ୍ଡ ଦୁଇଟି ରାଜ୍ୟର ଦାୟିତ୍ୱ କାଢ଼ି ନେଇଛନ୍ତି। କିନ୍ତୁ ବିଧାୟକ ଦଳର ବିରୋଧ ସତ୍ତ୍ୱେ ଓଡ଼ିଶାର ଦାୟିତ୍ୱ ଏବେ ମଧ୍ୟ ତାଙ୍କ ହାତରେ ରହିଛି। ରାଜ୍ୟ କଂଗ୍ରେସର ଗୋଷ୍ଠୀକନ୍ଦଳ ରୋକିବାରେ ଓ ଦଳର ତଥ୍ୟ ହାଇକମାଣ୍ଡଙ୍କ ନିକଟରେ ଉପସ୍ଥାପନ କରିବାରେ ହରିପ୍ରସାଦ ସମ୍ପୂର୍ଣ୍ଣ ବିଫଳ ହୋଇଥିବାର ଅଭିଯୋଗ ଆଣିଥିଲେ ରାଜ୍ୟ କଂଗ୍ରେସ ନେତା। ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ ହରିପ୍ରସାଦ ଓଡ଼ିଶା ପ୍ରଭାରୀ ପଦରୁ ଇସ୍ତଫା ଦେଇଥିଲେ ମଧ୍ୟ ତାହାକୁ ଗ୍ରହଣ କରାଯାଇ ନଥିଲା। କିନ୍ତୁ ଖୁବ୍ ଶୀଘ୍ର ହାଇକମାଣ୍ଡ ଏନେଇ ନିଷ୍ପତ୍ତି ନେବେ ବୋଲି ରାଜ୍ୟ କଂଗ୍ରେସର କିଛି ନେତା ଆଶା ରଖିଛନ୍ତି।
ଆମେ ତ ଆଗରୁ କହୁଛୁଁ, ଯେହେତୁ ହରିପ୍ରସାଦ ନିହାତି ପରିବର୍ତ୍ତନ ହେବାଟା ଆବଶ୍ୟକତା ଅଛି, ଆମେ ଆଗରୁ କହିଛୁଁ। ଆଉ ସେ ତ ନୈତିକତା ଦୃଷ୍ଟିରୁ ରିଜାଇନ୍ ବି କରିଛନ୍ତି। ଦେଖୁ, ହାଇକମାଣ୍ଡ ବୋଧେ ବହୁତ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି, ମୋର ବିଶ୍ୱାସ ଅଛି। ଯେହେତୁ ଆଗରୁ ଆମେ ଅନୁରୋଧ କରିଛୁ ହାଇକମାଣ୍ଡକୁ କି ପରିବର୍ତ୍ତନ ଆବଶ୍ୟକତା ଅଛି, ଆଉ ଜଣେ ଦକ୍ଷ ଲୋକକୁ ଦିଆଯାଉ ଏଠି, ଯେମିତି ସଂଗଠନକୁ ମଜବୁତ କରିପାରିବ। ଆଉ କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି, ଆଉ ଓଡ଼ିଶାରେ କଂଗ୍ରେସକୁ ଚାହୁଁଛନ୍ତି। ଯଦି ଏଠି ଭଲ ନେତୃତ୍ୱ ଦେଲେ କଂଗ୍ରେସ ସରକାର ଆସିବ।
ନାଇଁ, ସବୁଠିକାର ବିଧାୟକମାନେ ଦାବି କରୁଥିଲେ। ଖାଲି ଯେ ଓଡ଼ିଶାର ବିଧାୟକମାନେ ଦାବି କରୁଥିଲେ ସେ କଥା ନୁହଁ। ସବୁ ବିଧାୟକମାନେ, ଛତିଶଗଡ଼ କହ, ଝାଡ଼ଖଣ୍ଡ କହ, ଓଡ଼ିଶାର କହ, ସବୁ ବିଧାୟକମାନେ ଦାବି କରୁଥିଲେ। କିନ୍ତୁ ତାଙ୍କ କ୍ଷେତ୍ରରେ ସେମାନେ ସଫଳ ହେଇଛନ୍ତି, ଆମେ ଆଜି ପର୍ଯ୍ୟନ୍ତ ପଛରେ ରହିଛୁ। ଦେଖାଯାଉ ଭବିଷ୍ୟତରେ କ'ଣ ହାଇକମାଣ୍ଡ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବା କ'ଣ ପଦକ୍ଷେପ ନେଉଛନ୍ତି।
କଂଗ୍ରେସ ଦଳ ତାର ଯିଏ ଦାୟିତ୍ୱରେ ଅଛନ୍ତି, ସେମାନେ ଦେଖନ୍ତି କେଉଁଠି ଆବଶ୍ୟକତା ଅନୁସାରେ ହଟାନ୍ତି କି କାହାକୁ ଦାୟିତ୍ୱରୁ ଏ ଦାୟିତ୍ୱରୁ ନେଇକି ସେ ଦାୟିତ୍ୱରେ ରଖନ୍ତି। ଦାବି କଲେ ନେତୃତ୍ୱର କେବେ ପରିବର୍ତ୍ତନ ହେବ ନାହିଁ। ଦାବି ନ କରି ଅପେକ୍ଷା କରିବା ଦରକାର। ଯେଉଁ ବାରମ୍ବାର ଦାବି କରୁଛନ୍ତି, ଦଳର ସେ କ୍ଷତି ହେଉଛି, ଦଳ ଶୃଙ୍ଖଳା, ଦଳର କର୍ମୀ, ସାଧାରଣ କର୍ମୀଙ୍କ ଉପରେ ଏହାର ଗୋଟେ କୁପ୍ରଭାବ ପଡ଼ୁଛି।